ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବାଇଗଣ ଆଳୁର ଗୋଟେ ସିମ୍ପଲ୍ ତରକାରୀ ଆଣିଛି, ଯେଉଁଟାକି ରୁଟି, ପରଟା, ଭାତ ସହିତ ବହୁତ ହି ବଢ଼ିଆ ଲାଗିବ। ଆଉ ଏହାକୁ ଯଦି ଆପଣ ଥରେ କରିକି ଖାଇଲେ ନା, ଆଉ ଥରେ କରି ଖାଇବାକୁ ଇଚ୍ଛା ହେବ। ବହୁତ ଟେଷ୍ଟି ସାଙ୍ଗମାନେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ କରିବେ। ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚିତ ଲାଇକ୍, ସେୟାର, ଫଲୋ କରିବେ। ତ ଚାଲନ୍ତୁ, ଏଇ ବାଇଗଣ ଆଳୁ ସିମ୍ପଲ୍ ତରକାରୀର ରେସିପି ଜାଣିବା। ସେଥିପାଇଁ ମୁଁ ପ୍ରଥମେ ବାଇଗଣ ତିନୋଟି ନେଇଛି, ଆଳୁ ଦୁଇଟି ନେଇଛି। ଏହାକୁ ଗୋଟା ଧୋଇକି ଲମ୍ବା ଲମ୍ବା ଭାବରେ ଆମେ ଏହାକୁ କାଟିଦେବା। କାଟି ସାରିଲା ପରେ ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରି କରେଇ ବସେଇବା। ସେଥିରେ ଦେଇଦେଇଛି ତେଲ, ମାନେ 4 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ଦେଲା ପରେ ଆମେ ଆଳୁକୁ ପ୍ରଥମେ ଦେଇଦେବା। ତ ଆପଣ ଚାହିଁଲେ ଛାଣି ପାରିବେ, କିନ୍ତୁ ମୁଁ ଅଳ୍ପ ତେଲ ଦେଇକି ଏହାକୁ ଜଷ୍ଟ ଏପଟ ସେପଟ କରି ଆମେ ଭାଜିଦେବା, ଯେମିତିକି ଏଇଟା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ତ ଏ ସମୟରେ ଆପଣ କ'ଣ କରିବେ ନା, ଗୋଟେ ପିଞ୍ଚ ହେଲା ଭଳିଆ ଲୁଣ ଦେଇଦେବେ, ଯାହାଦ୍ୱାରା କି ଏଇଟା ଆଉ ତଳେ ଲାଗିବନି। ତ ଦେଖନ୍ତୁ, ଏଭଳି ଭାବରେ ଏପଟ ସେପଟ କରିକି ଆମେ କ'ଣ କରିବା ନା, ଏହାକୁ ବ୍ରାଉନ୍ ହେଲା ପରେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଦେଖନ୍ତୁ, ଏବେ ଆଳୁ ମୋର ବର୍ତ୍ତମାନ ବ୍ରାଉନ୍ କଲର୍ ହେଇଯାଇଛି, ଆଳୁଟି ଭଲ ଭାବରେ ଭାଜି ହେଇଯାଇଛି। ତ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେବା। ତାପରେ ଯେଉଁ ବାଇଗଣକୁ କାଟିକି ରଖିଥିଲେ, ତାକୁ ଏବେ ଏଥିରେ ଦେଇଦେବା। ଆଉ ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମରୁ ହାଇ କରିପାରିବେ, କରିକି ଏ ଭାଜିବେ। ତ ଦେଖନ୍ତୁ, ବାଇଗଣକୁ ଏବେ ଦେଇ ସାରିଲା ପରେ ବାଇଗଣ ମଧ୍ୟ ସେମ୍ ଏପଟ ସେପଟ କରିକି ଆମେ କ'ଣ କରିବା, ଟିକେ ଭାଜି ହେଲା ପରେ, ବେଶୀ ଭାଜିବାନି, ଜଷ୍ଟ ଏପଟ ସେପଟ ଓଲଟେଇକି ଆପଣ କ'ଣ କରିବା, 3ରୁ 4 ମିନିଟ୍ ଭିତରେ ବାଇଗଣକୁ ମଧ୍ୟ ବାହାର କରିଦେବେ। ତ ବାଇଗଣ ଆଳୁ ଆମେ ପ୍ରଥମେ ଭାଜି ସାରିଲା ପରେ ଏବେ ଚାଲନ୍ତୁ ଆମେ ଏହାର ମସଲା ପ୍ରସ୍ତୁତି କରିଦେବା। ସେଥିପାଇଁ ଆମେ ପ୍ରଥମେ କରେଇରେ ତେଲ ଦେଇଦେବା 2 ଟେବୁଲ୍ ସ୍ପୁନ୍। ତାପରେ ଦେଇଦେବା ସୋରିଷ ହାଫ୍ ଟେବୁଲ୍ ସ୍ପୁନ୍, ଜିରା ହାଫ୍ ଟେବୁଲ୍ ସ୍ପୁନ୍, ବିରି ଡାଲି ହାଫ୍ ଟେବୁଲ୍ ସ୍ପୁନ୍, ତାପରେ ଭୃସଙ୍ଗ ପତ୍ର ଅଳ୍ପ କିଛି ଦେଲା ପରେ ପିଆଜ ଗୋଟେ ବଡ଼ ସାଇଜ୍ର ତାକୁ କାଟିକି ରଖିଥିବା, ତାକୁ ଏବେ ଦେଇଦେବା। ଦେଇକି ଭଲ ଭାବରେ ଭାଜିବା, ଯେମିତିକି ପିଆଜଟା ଟିକେ ବ୍ରାଉନ୍ କଲର୍ ହେବ। ବ୍ରାଉନ୍ କଲର୍ ହେଲା ପରେ ଆମେ ଅଦା ରସୁଣକୁ ଛେଚିକି ଦେଇପାରିବା, ନହେଲେ ତ ନାହିଁ ଆମେ ପେଷ୍ଟ କରି ଦେଇପାରିବା। ମୁଁ ଗୋଟେ ଚାମଚ ପେଷ୍ଟ କରିକି ଦେଇଦେଇଛି। ତ ଦେଇଦେଲା ପରେ ଭଲ ଭାବରେ ଏହାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣ ଭାଜିବେ। ତାପରେ ଟମାଟୋ ଏଇଠି ମୁଁ ତିନୋଟି ନେଇଯାଇଛି। ଆପଣ ଟମାଟୋ ଟିକେ ଅଧିକା ଦେବେ, ଯାହାଦ୍ୱାରା କି ବହୁତ ହି ବଢ଼ିଆ ବାସ୍ନା ଆସିବ, ତରକାରୀଟି ବହୁତ ବଢ଼ିଆ ଲାଗିବ। ତ ଏବେ ଆମେ କ'ଣ କରିବା, ସବୁ ଗୁଣ୍ଡ ମସଲା ପକାଇଦେବା। ସେଥିରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁ ଦେଇକି ଭଲ ଭାବରେ ଗୋଳେଇକି ଆମେ ଲିଡ଼୍ ବନ୍ଦ କରିଦେବା। ତ 10ରୁ 15 ମିନିଟ୍ ପରେ ଆମେ ଲୋ ଫ୍ଲେମ୍ରେ ଆମର ଟମାଟୋ ବହୁତ ଭଲ ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଆମେ ସଫ୍ଟ ବି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଏଥିରେ ଯେଉଁ ବାଇଗଣ ଆଳୁକୁ ଭାଜିକି ରଖିଥିଲେ, ଏବେ ଏଥିରେ ଏଡ଼୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ ରଖିଥିବେ। ଭଲ ଭାବରେ ମସଲା ସହିତ ଆମେ ଗୋଳେଇ ଦେବା 5ରୁ 10 ମିନିଟ୍। ଏପଟ ସେପଟ ଗୋଳେଇଲା ପରେ ଗରମ ପାଣି ଆମେ ଏଡ଼୍ କରିଦେବା। ତ ଯେତିକି ଆପଣଙ୍କୁ ଝୋଳ ଦରକାର, ସେତିକି ଆପଣ ଦେବେ। ତ ଦେଖନ୍ତୁ, ଏଇଟା ଟିକିଏ ଝୋଳ ରହିଲେ ବହୁତ ଭଲ ଲାଗିଥାଏ। ତ ଆମେ ଝୋଳ ଦେଇ ଏମିତି ପାଣି ଦେଇଦେବା, ଦେଇକି ଆମେ ଲିଡ଼୍ ବନ୍ଦ କରିଦେବା। ତ ଏଇଟା ପ୍ରାୟ 10ରୁ 15 ମିନିଟ୍ ଭିତରେ ହେଇଯିବ। ତ ଦେଖନ୍ତୁ, ଏବେ ମୋର ବାଇଗଣ ଆଳୁ ତରକାରୀ ପ୍ରସ୍ତୁତି ହେଇଗଲା। ଏବେ ଆମେ କ'ଣ କରିବା, ଏପଟ ସେପଟ କରି ଟିକେ ଓଲଟେଇ ସାରିଲା ପରେ ମୁଁ ଏଠି ଏମ୍ଡିଏଚ୍ର କରି ପାଉଡ଼ର ଦେଇଦେଇଛି। ତ ପକାଇ ସାରିଲା ପରେ ଟିକେ ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କଲା ପରେ ଆପଣଙ୍କ ପାଖରେ ଫ୍ରେଶ୍ ଧନିଆ ପତ୍ର ଥିବ, ତାକୁ ଏଡ଼୍ କରିଦେବେ, ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ତ ଟିକେ ଘୋଡ଼େଇ ଦେବା 2 ମିନିଟ୍, ତାପରେ ଆମେ ବାହାର କରିକି ଧନିଆ ପତ୍ରକୁ ଦେଇଦେବା। ତ ଦେଇସାରିଲା ପରେ ଏବେ ମୋର ପ୍ରସ୍ତୁତି ହେଇଗଲା ବାଇଗଣ ଆଳୁର ସିମ୍ପଲ୍ ତରକାରୀ। ଚାଲନ୍ତୁ, ମୁଁ ଏଇଟା ପରଟା ସହିତ, ବିଟ୍ ପରଟା ସହିତ କରିଛି। ଆପଣ ଭାତ ସହିତ, ରୁଟି, ପରଠା, ପୁରୀ ସବୁ ସହିତ ଖାଇପାରିବେ ସାଙ୍ଗମାନେ। ବହୁତ ଟେଷ୍ଟି ଆଉ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଯିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟିଆ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଜୟ ଜଗନ୍ନାଥ, ଧନ୍ୟବାଦ।